ଆଇନର ଯେଉଁ ଫାଙ୍କକୁ ଧରି ନିର୍ଭୟା ବଳାତ୍କାରୀର ଯେଉଁ ଦୋଷୀ ରହିଛନ୍ତି, ସେମାନେ ଯେତେବେଳେ ତାରିଖ ପରେ ତାରିଖ ଗଡ଼ାଇ ଚାଲୁଥିଲେ ଫାଶୀର, ସେଥିରେ ବିରାମ ଲଗାଇବା ପାଇଁ ବା ବ୍ରେକ୍ ଲଗାଇବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସବୁଠାରୁ ବଡ଼ ଉଦ୍ୟମ କରିଛି। ଫାଶୀ ପାଇଁ 7 ଦିନର ଡେଡଲାଇନ୍ ଦେବା ପାଇଁ ସୁପ୍ରିମକୋର୍ଟରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଆବେଦନ କରାଯାଇଛି। କାରଣ ଆମେ ଚିତ୍ର ଦେଖାଇଥିଲୁ ଯେ ଫାଶୀ ପାଇଁ ବର୍ତ୍ତମାନ ସମୟରେ ନଅଟି ଦିଗ, ନଅଟି ଅପସନ୍ ଏଭଳି ରହିଛି ଏଇ ଅପରାଧୀମାନଙ୍କ ପାଖରେ, ଯାହା ଜରିଆରେ ସେମାନେ ଫାଶୀର ଏଇ ତାରିଖକୁ ଘୁଞ୍ଚାଇ ଚାଲିଥିବେ। ସେମାନଙ୍କ ପାଖରେ ସର୍ବାଧିକ 50 ଦିନ ପର୍ଯ୍ୟନ୍ତ ଗୋଟିଏ ମହଲତ ଥିଲା, ଯେଉଁ ମହଲତ ବା ଯେଉଁ ଦିଗକୁ ଆଧାର କରି ସେମାନେ ଆଗକୁ ବଢ଼ି ପାରୁଥିଲେ। ଅର୍ଥାତ୍ ପ୍ରଥମେ କ୍ୟୁରେଟିଭ ପିଟିସନ ଫାଇଲ କରୁଥିଲେ, କ୍ୟୁରେଟିଭ ପିଟିସନ ଫାଇଲ ହେବା ଖାରଜ ହେବା ସହିତ ସେମାନେ ରାଜକ୍ଷମା ଆବେଦନ ପାଇଁ ଯାଉଥିଲେ। ରାଜକ୍ଷମା ଆବେଦନ ଯଦି ଖାରଜ ହେଉଛି, ତାହେଲେ ସେମାନେ ପୁଣି ଥରେ ରାଜକ୍ଷମା ଆବେଦନ ଖାରେଜ ହେବାକୁ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାର ଗୋଟିଏ ସମ୍ଭାବନା ବା ଗୋଟିଏ ଦିଗ ଆଇନରେ ସେମାନଙ୍କ ପାଇଁ ବ୍ୟବସ୍ଥା ଉପଲବ୍ଧ ରହିଥିଲା, ଯେଉଁ ଦିଗକୁ ବନ୍ଦ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏହି ଉଦ୍ୟମ ଆରମ୍ଭ କରାଯାଇଛି। ସୁପ୍ରିମକୋର୍ଟ ଯାଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ, ଯେଉଁଥିରେ କୁହାଯାଇଛି ଫାଶୀ ପାଇଁ 7 ଦିନର ଡେଡଲାଇନ୍ ଦିଆଯାଉ। ଏହି ବ୍ୟକ୍ତିମାନଙ୍କୁ ବା ଏହି ଅପରାଧୀମାନଙ୍କୁ ସମାଜରେ ଆଉ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। କାରଣ ନିର୍ଭୟାଙ୍କର ମାତା ସବୁବେଳେ ଦାବି କରି ଆସୁଥିଲେ ଯେ ତୁରନ୍ତ ଏହି ଅପରାଧୀମାନଙ୍କୁ ଫାଶୀ ଦେଇ ଦିଆଯାଉ, କାରଣ ଦୀର୍ଘ ବର୍ଷ ଧରି ଫାଶୀ ଦଣ୍ଡାଦେଶ ହେବା ସତ୍ତ୍ୱେ ଏହି ଅପରାଧୀମାନେ ବର୍ଷ ପରେ ବର୍ଷ ବଞ୍ଚି ଆସିଛନ୍ତି। ବିନୟ, ମୁକେଶ, ପବନ ଏବଂ ଅକ୍ଷୟ, ଇଏ ହେଉଛନ୍ତି ସେଇ ଚାରି ଅପରାଧୀ, ଯେଉଁ ଚାରି ଅପରାଧୀ ବର୍ତ୍ତମାନ ସମୟରେ ଫାଶୀ ଅପେକ୍ଷାରେ ରହିଛନ୍ତି। ପୂର୍ବରୁ ଜଣେ ଅପରାଧୀ ଜେଲ୍ ଭିତରେ ଆତ୍ମହତ୍ୟା କରିଥିଲେ, ଜଣେ ଅପରାଧୀ ନାବାଳକ ଥିଲେ, ଯେ ସ୍ୱାଧାର ଗୃହରେ ରହିବା ସହିତ ବର୍ତ୍ତମାନ ମୁକୁଳି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଚାରି ଅପରାଧୀ ରହିଛନ୍ତି, ଏମାନେ ଆଇନରେ ଥିବା ଫାଙ୍କକୁ ଆଧାର କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲେ ଏବଂ ଏହାରି ଆଳରେ ସେମାନଙ୍କର ମୃତ୍ୟୁର ତାରିଖ ବଦଳି ଯାଉଥିଲା। ଯେଉଁ ତାରିଖରେ ଏମାନଙ୍କୁ ଫାଶୀ ଦେବା ପାଇଁ ନିର୍ଦ୍ଧାରଣ କରାଯାଉଥିଲା, ସେ ତାରି ଆଧାରରେ ଆଇନକୁ ଆୟୁଧ କରି ସେମାନେ ଗୋଟିଏ ପରେ ଗୋଟିଏ ତାରିଖ ବଦଳାଇ ଦେଇପାରୁଥିଲେ। କାରଣ ରାଜକ୍ଷମା ଆବେଦନ ସମସ୍ତେ ବର୍ତ୍ତମାନ ସମୟରେ କରିନାହାନ୍ତି କିମ୍ବା କ୍ୟୁରେଟିଭ ପିଟିସନ ଜଣେ ପରେ ଜଣେ ଫାଇଲ କରୁଛନ୍ତି। ପ୍ରଥମେ 22 ତାରିଖ ଫାଶୀ ଦେବା ପାଇଁ ସମୟ ନିର୍ଘଣ୍ଟ କରାଯାଇଥିଲା ସକାଳ 7ରେ। ଯଦି ସେଭଳି ହୋଇଥାନ୍ତା, ତାହେଲେ ଏହି ସମୟ ବେଳକୁ, ଆଜିର ଏହି ସମୟ ବେଳକୁ ନିର୍ଭୟା ବଳାତ୍କାରୀର ଏହି ଦୋଷୀମାନେ ଆଉ ବଞ୍ଚି ନଥାନ୍ତେ। କିନ୍ତୁ ଆଇନରେ ଥିବା ସେଇ ଦିଗକୁ ଆଖି ଆଗରେ ରଖି ସେମାନେ ଗୋଟିଏ ପରେ ଗୋଟିଏ ପେଞ୍ଚ ଖୋଲିବାରେ ଲାଗିଛନ୍ତି। ବର୍ତ୍ତମାନ ସମୟରେ ଫେବୃଆରୀ 1 ଉପରେ ସମସ୍ତଙ୍କର ନଜର ରହିଛି, କିନ୍ତୁ ଆଇନରେ ଯେଉଁ ବ୍ୟବସ୍ଥା ରହିଛି, ଏହି ବ୍ୟବସ୍ଥା ଆଳରେ ସେମାନେ ଏହି ତାରିଖକୁ ଆହୁରି ଘୁଞ୍ଚାଇ ଦେଇପାରିବେ। କିନ୍ତୁ ସୁପ୍ରିମକୋର୍ଟକୁ ଯାଉଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ, ଯେଉଁଠି ସ୍ପଷ୍ଟ କରି ଦିଆଯାଉଛି ଫାଶୀ ପାଇଁ 7 ଦିନ ଡେଡଲାଇନ୍ ଦିଆଯାଉ, ଏହି ଅବଧିକୁ ଆଉ ଘୁଞ୍ଚା ନ ଯାଉ। କାରଣ ଇଏ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ, ଯେତେବେଳେ ଏହି ଅପରାଧୀମାନେ ଗୋଟିଏ ପରେ ଗୋଟିଏ ତାରିଖକୁ ଘୁଞ୍ଚାଇ ଦେବାରେ ସକ୍ଷମ ହେଉଥିଲେ ବା ସମର୍ଥ ହେଉଥିଲେ। ତେଣୁ କୌଣସି ମୁହୂର୍ତ୍ତରେ ବା ଫେବୃଆରୀ 1ରେ ଏମାନଙ୍କୁ ଫାଶୀ ଦେବାର ପୁଣି ଥରେ ବର୍ତ୍ତମାନ ସମୟରେ ସମ୍ଭାବନା ସୃଷ୍ଟି ହୋଇଛି। ଆଜି ବୁଧବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ 7 ଡେର ଗୋଟେ ଡେଡଲାଇନ୍ ଦେବା ପାଇଁ, ଗୋଟେ ଏକ୍ଜିକ୍ୟୁସନ ପାଇଁ ଡେଥର, ଅର୍ଥାତ୍ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କୁ 7 ଦିନର ଗୋଟିଏ ଡେଡଲାଇନ୍ ଦେବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯାଇଛି। 2012ର ଇଏ ହେଉଛି ସବୁଠାରୁ ବଡ଼ ଘଟଣା, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା। କିନ୍ତୁ ଆଇନରେ ଥିବା ସେହି ତମାମ ଦିଗଗୁଡ଼ିକୁ ଆଧାର କରି ଏ ଅପରାଧୀମାନେ ଆଗକୁ ବଢୁଥିଲେ, ଯେଉଁଥିପାଇଁ ଏମାନଙ୍କର ଫାଶୀର ତାରିଖ ବଦଳି ଚାଲୁଥିଲା। ଏବେ ନଜର ରହିବ ଯେ ପ୍ରକୃତରେ ସୁପ୍ରିମକୋର୍ଟକୁ ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯାଉଛି, ଦେଶର ସର୍ବୋଚ୍ଚ କୋର୍ଟଙ୍କର ଆଭିମୁଖ୍ୟ କ'ଣ ଆସୁଛି ଏବଂ ଏହି ଚିତ୍ରଗୁଡ଼ିକ ବୟାନ କରିବ ଯେ ଫେବୃଆରୀ 1ରେ ଏମାନଙ୍କୁ ଫାଶୀ ଦିଆଯାଇ ପାରୁଛି ନା ପୁଣି ଥରେ ତାରିଖ ବଦଳୁଛି।